ଆଜି ଆମକୁ ଗୋଟେ ଖବର ମିଳିଥିଲା ଯେ ନୟାଗଡ଼ର ଗୋଟେ ଜାଗାରେ ଗୋଟେ କୂଅରେ ଅନେକ ଦିନ ହେଲା ଗୋଟେ ଅଜଗର ସାପଟେ ପଡ଼ି ରହିଛି। ତେଣୁ ଆମେ ଏକ୍ଜାକ୍ଟ ଲୋକେସନ୍ ଯଦି ମିଳିନଥିଲା, କିନ୍ତୁ ଲେଖା ହେଇଥିଲା ବାରମାସୀ ଦଣ୍ଡା। ଆମେ ଗୋଟେ ଚାରିଜଣିଆ ଟିମ୍ ଆମେ ଆସିଥିଲୁ। ଆମର ସଂଯୋଜକ ଲଳିତ ମୋହନ ପଣ୍ଡା, ଦୁର୍ଗା ମାଧବ ମହାପାତ୍ର ଆଉ ଆଶିଷ ବେହେରା, ମୁଁ ଆସିଥିଲି। ଚାରିଜଣ ଆସିଲା ପରେ ଏଠି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦେଲୁ ଡିଏଫ୍ଙ୍କୁ। ଡିଏଫ୍ ତାଙ୍କ ଟିମ୍ ପଠାଇଲେ। କିନ୍ତୁ କୂଅରେ ଆମେ ସିନା ସାପ ଧରି ଜାଣିଛୁ, କୂଅରେ ପଶିବା ପାଇଁ ସହଯୋଗ ଦରକାର ଥିଲା ଫାୟାର ବ୍ରିଗେଡ଼ର। ତାଙ୍କର ନୟାଗଡ଼ ଏଠିକାର ଫାୟାର ବ୍ରିଗେଡ଼ ଟିମ୍ ଆସି ପହଞ୍ଚିଲେ, ସବୁ ପ୍ରକାର ସାଜ ସରଞ୍ଜାମ ଆଣିଥିଲେ ଆଉ ତାଙ୍କରି ସହଯୋଗରେ ଆମେ ଏଇ କାମଟିକୁ ସକ୍ସେସଫୁଲି କରିପାରିଲୁ। ଏଥିପାଇଁ ପଡ଼ିଶା ଘର ହେଉଥିବା ସେମାନେ ମଧ୍ୟ ସହଯୋଗ କଲେ। ମାନେ କାଳେ ଅକ୍ସିଜେନ୍ ନଥିବ ବୋଲି କୂଅ ଭିତରେ ତାର ଇଲେକ୍ଟ୍ରିକ୍ ଆଣିକି ଫ୍ୟାନ୍ ଦେଇକି ଅକ୍ସିଜେନ୍ ଭିତରୁ ପଶାଗଲା। ଯେବେ ଅଜଗରଟି ଗୋଟିଏ ସୁଡ଼ଙ୍ଗ ଭଳିଆ ଗୋଟେ ପଶିଯାଇଥିଲା, ସେ ସମୟ ଟିକେ ଅଧିକ ଲାଗିଲା ରେସ୍କ୍ୟୁ କରିବାରେ। ଯାହା ବି ହେଉ, ନୟାଗଡ଼ ଜନସାଧାରଣଙ୍କ ସହଯୋଗରେ ବା ସ୍ଥାନୀୟ ବନ ବିଭାଗ ଏବଂ ଫାୟାର ବ୍ରିଗେଡ଼ ସହଯୋଗରେ ଆମେ ଏ ସାପଟିକୁ ମୁକ୍ତ କରିବାରେ ସକ୍ଷମ ହେଲୁ।
ତ ସାପଟିର ଅବସ୍ଥା କିଭଳି ଅଛି, ତାକୁ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯିବ?
ସାପଟି ତ ଠିକ୍ଠାକ୍ ଥିଲା, କାରଣ ଦେଖନ୍ତୁ, ଯେଉଁଭଳିଆ ସେ ଲଢ଼େଇ କଲା ଦୁର୍ଗାଙ୍କ ସାଙ୍ଗରେ କୂଅ ଭିତରେ, ଆମେ ଜାଣିବା କଥା ସେ ନିହାତି ଗୋଟେ ଦୁର୍ବଳ ନାହିଁ, କାରଣ ତାର ବଳ ଦେଖେଇ ପାରୁଛି। କିନ୍ତୁ ଯେହେତୁ ଏତେ ଉଞ୍ଚାରୁ ତଳେ ପଡ଼ିଥିଲା, ହୁଏତ ତାର ଗୋଟେ ମାଡ଼ ହେଇକି ତାର ପଞ୍ଜରା ଫଞ୍ଜରା ଭାଙ୍ଗି ଥାଇପାରେ। ଆମେ ଡିଏଫ୍ଙ୍କୁ ଗଲା ପରେ ଏବେ ତାଙ୍କର ସ୍ୱାସ୍ଥ୍ୟ ଟିକେ ପରୀକ୍ଷା କରିବା ଏବଂ ତାପରେ ଆମେ ଡିଏଫ୍ଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ଯେମିତି ଗତ ଆସନ୍ତାକାଲି ଓଇଟିକୁ ପଠାଇ ତାର ଏକ୍ସରେ ବା ସ୍କାନିଂ କରିଦେଇପାରିବେ, ସେଠି ସୁବିଧା ଅଛି। ସେ କଲେ ତାଙ୍କର ଯଦି ଦେଖିବେ କିଛି ଭଙ୍ଗାଭଙ୍ଗି ହେଇନାହିଁ, ତାହେଲେ ଆରାମସେ ସେ ତାଙ୍କ ଜଙ୍ଗଲରେ ସୁରକ୍ଷିତ, ନୟାଗଡ଼ ଯେକୌଣସି ଜଙ୍ଗଲରେ ସେ ଛାଡ଼ି ଦେଇପାରିବେ।
ତ ଆଉ ଗୋଟେ କଥା ହେଉଛି, ଯେଉଁ 2 ମାସ ଧରିକି ଏଠି ପଡ଼ିକି ରହିଥିଲା ସାପଟି ବିନା ଖାଦ୍ୟରେ, ତ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସେ ତ ଲଢ଼େଇ ଯେଉଁଭଳିଆ କଲା, ଆପଣ ସେ ସୁସ୍ଥ ଅଛି, ଯଦି କିଛି ଭିତରେ ଭାଙ୍ଗିଥିବ ତ ଅଲଗା କଥା। ଅଦରୱାଇଜ୍ ସାପମାନେ 2-3 ମାସ ନ ଖାଇଲେ ବିଶେଷ କିଛି ଅସୁବିଧା ହେବନି। ଖାଲି ସାପ ନୁହଁ, ରେପ୍ଟାଇଲ୍ ମାନେ କଇଁଚ ହୁଅନ୍ତୁ ବା କୁମ୍ଭୀର, ଏମାନେ ନ ଖାଇକି ରହିପାରନ୍ତି। ଏମିତି ଶୀତ ଦିନ ତ ଏମାନେ ସାପ ଲୁଚିକି ଥଣ୍ଡା ତ ସହିପାରନ୍ତିନି। 2 ମାସ ତ ସବୁ ସାପ ପ୍ରାୟ ଖାଆନ୍ତି ନାହିଁ, ଲୁଚି ଯାଆନ୍ତି ଗାତ ଭିତରେ ବା ଗୋଟେ କୋରଡ଼ ଭିତରେ ଲୁଚି ଯାଆନ୍ତି। ତେଣୁକରି ଯଦି ବେଶୀ ହେଇଥିବ ତାହେଲେ ଅଲଗା କଥା। ଦେଢ଼ ମାସ 2 ମାସ ଗୋଟେ ସାପ ନ ଖାଇକି ଆରାମସେ ରହିପାରିବ।
Durga Madhav Mohapatra, snake helpline, Banki.
ଆଜି ଆପଣ କୂଅ ଭିତରେ ପଶିଥିଲେ, ସାପଟିକି ବାହାର କଲେ, ତ କେତେ ରିସ୍କ ଥିଲା ଏବଂ କ'ଣ କହିବେ ତାକୁ ନେଇକି?
ହଁ, ଯେହେତୁ କୂଅ ଗୋଟେ 40 ଫୁଟ ପାଖାପାଖି ଗଭୀର କୂଅ ଅଛି, ରିସ୍କ ତ ରହିବ ନିହାତି। ଆଉ ଅକ୍ସିଜେନ୍ ବି ବହୁତ ତଳେ, ଅକ୍ସିଜେନ୍ ବହୁତ କମ୍ ମାତ୍ରା ଥାଏ। କିନ୍ତୁ ସେଠି ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ମୁଁ ଆଗରୁ ମାଉଣ୍ଟେନିୟର ବି ରହିସାରିଛି। ମୋତେ ସେଠି ଟ୍ରେନିଂ ଦିଆଯାଇଛି, କେମିତି କମ୍ ଅକ୍ସିଜେନରେ ବି କାମ କରିପାରିବା, ସେଇଟା ମୋତେ ଟ୍ରେନିଂ ଦିଆଯାଇଛି। ସେଇଟା ମୋତେ ବୋଧେ ଲାଗୁଛି ମୋତେ ଏଠି ବହୁତ ସାହାଯ୍ୟ କରିଛି। ସେ ସ୍କିଲ୍ ମୋ ପାଇଁ ଏଠି ବହୁତ ସାହାଯ୍ୟ କରିଛି। ଆଉ ତଳକୁ ଗଲା ପରେ ସାପଟିକୁ ଦେଖିଲୁ, ଯେହେତୁ ଗୋଟେ କୋର ଟାଇପ୍ର ଭିତରେ ପଶିକି ରହିଯାଇଥିଲା, ମାଟି ଟିକେ କାଢ଼ିବାକୁ ପଡ଼ିଲା। ତାପରେ ତାକୁ ବି ଟିକେ କଷ୍ଟ ଲାଗିଲା ତାକୁ ବାହାର କରିବା ପାଇଁ। କାଢ଼ିକି ଆସି ସାରିଲା ପରେ ତାପରେ ଉପରେ ମୋତେ ଭାଇମାନେ ବି କାଢ଼ିବା ପାଇଁ ଉପରକୁ ଫାୟାର ବ୍ରିଗେଡ଼ର ଭାଇମାନେ ଥିଲେ, ସେମାନେ ମୋତେ ହେଲ୍ପ କଲେ ଆଉ ଧରିକି ଆମେ ଆସିଲୁ।
ସାପଟିର ଆକାର କ'ଣ?
ସାପଟି ପାଖାପାଖି 10 ଫୁଟରୁ 12 ଫୁଟ ଭିତରେ ହେବ।
ମୋଟା କେତେ ଥିଲା?
ମୋଟେଇ ତ ବହୁତ କମ୍ ରହିବ।
କସରତ କରିବାକୁ ପଡ଼ିଲା କି ତାକୁ ଧରିବା?
ହଁ, ନିହାତି ପକ୍ଷରେ ଅଜଗର ଯେହେତୁ କସରତ ତ ନିହାତି କରିବାକୁ ପଡ଼ିବ, କାହିଁକିନା ଅନ୍ୟ କେଉଁ ସାପ ହେଇଥିଲେ କମ୍ ଲାଗେ, କିନ୍ତୁ ଏ ସାପ ବହୁତ କଷ୍ଟ ଲାଗିବ, ତାକୁ ସହଜ ଧରି ହେବନି। ଆଉ ସେ ଅସୁସ୍ଥ ଥିଲେ ବି କଷ୍ଟ ଲାଗିବ, ସିଏ ହାତ ଗୋଡ଼ରେ ମୋଡ଼ି ହେଇଯାଇପାରେ, ଧରିଲା ବେଳକୁ ଅସୁବିଧା ସେଇଟା ହୁଏ। କିନ୍ତୁ ଯେହେତୁ ଆମକୁ ଶିକ୍ଷା ମିଳିଛି ସ୍ନେକ୍ ହେଲ୍ପଲାଇନ୍, ଆମେ ଯେହେତୁ କାମ କରୁଛୁ, ଆମକୁ ଶିକ୍ଷା ମିଳିଛି କେମିତି ଧରାଯାଏ ବୋଲି, ଆମେ ସେ ତାକୁ ଧରିପାରିଲୁ।
ତ୍ରିଲୋଚନ ଦାସ।
ତ କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଘରେ ଯେଉଁ ସାପଟି ପଡ଼ିଥିଲା, ତାକୁ ଆସିକି ସ୍ନେକ୍ ହେଲ୍ପଲାଇନ୍ ମାନେ ଉଦ୍ଧାର କଲେ, ସେଟା କେବେଠୁ ପଡ଼ିଥିଲା ଏବଂ କେମିତି ଦେଖିଲେ, କେବେ ଦେଖିଲେ?
ଏଇଟା ପଡ଼ିବାର 2 ମାସ ହେଇଯିବ। ତ ଏଇ ବାରିଟା ସଫା କରୁଥିଲୁ, ଘରଟା ବାରିଟା ସଫା କଲା ପରେ ଆମେ ଦେଖିଲୁ ସେ କୂଅଟାକୁ, କୂଅ ଭିତରେ ସେ ସାପଟି ପଡ଼ିଛି। ତ ସାପ ପଡ଼ିଲା ପରେ ଆମେ ତାକୁ ବନ ବିଭାଗକୁ କହିଲୁ। ବନ ବିଭାଗ କହିଲେ ଯେ କୁହ ସ୍ନେକ୍ ହେଲ୍ପଲାଇନ୍ କି କମଳକାନ୍ତ ନାୟକ, ତାଙ୍କୁ ଯାଇ କହିଲୁ। ସିଏ ଆସିକି କହିଲେ ଯେ ଆମେ ଭିତରେ ଯାଇକି ପଶିକିରି ସାପଟିକୁ ଉଦ୍ଧାର କରିବୁ। ତ ସେଇଟା ଆମକୁ ରିସ୍କ ଲାଗିଲା, ସେଥିପାଇଁ ମନା କଲୁ। ମନା କଲା ପରେ ରହିଥିଲୁ ଆମେ। ଆଜି ଭୁବନେଶ୍ୱରରୁ ସେ ଶୁଭେନ୍ଦୁ ବାବୁ ଆସିକିରି, ସେ ତାଙ୍କ ଟିମ୍ ଆସିକିରି ଆଉ ଫାୟାର ବ୍ରିଗେଡ଼, ବନ ବିଭାଗ, ଏମାନେ ସବୁ ଆସିକିରି ସାପଟିକି ଉଦ୍ଧାର କଲେ।
କେତେ ଆଶ୍ୱସ୍ତି ଆପଣ?
ହଁ, ବର୍ତ୍ତମାନ ପୁରା ଆଶ୍ୱସ୍ତି ପୁରା ମାତ୍ରାରେ।
ଆପଣ କେବେ ଦେଖିଲେ ଏଇଟା ସାପ ପଡ଼ିଥିଲା?
ଏଇଟା ଦେଢ଼ ପଡ଼ିଥିବା କେବେ ତ ଆମେ କହିପାରୁନି, ଆମେ ଦେଖିଲୁ ଦେଢ଼ ମାସରୁ 2 ମାସ ହେବ।
କେବେଠୁ ପଡ଼ିଥିଲା? ଆପଣ କେବେ ଦେଖିଲେ?
ତାକୁ ଖାଇବା ପିଇବାକୁ କିମ୍ବା ପାଣି ଏସବୁ କିଛି ଦିଆଯାଇଥିଲା?
ନାଇଁ, ପାଣି ମଝିରେ ଟିକେ ବର୍ଷା ହେଲେ ପାଣି ହୁଏ, ତାପରେ ପାଣି ଶୁଖିଯାଏ। ତ ବର୍ତ୍ତମାନ ପାଣି ନଥିଲା, ଏବେ ପ୍ରାୟ 15 ଦିନ ହେଇଯିବ।
ଆଜି ସକାଳୁ ଆକ୍ଚୁଆଲି ଶୁଭେନ୍ଦୁ ମଲ୍ଲିକ ବାବୁ ମୋତେ ଫୋନ୍ କରିଥିଲେ ଏବଂ ମେସେଜ୍ କରିଥିଲେ ଯେ ଗୋଟେ ଅଜଗର ସାପ ଆମର ବଡ଼ଦଣ୍ଡ ସାହି ଯେଉଁ ନୟାଗଡ଼ରେ ଅଛି, ସେଠି ଗୋଟେ କୂଅରେ ପଡ଼ିଛି ବୋଲିକି। ତ ରିକ୍ୱେଷ୍ଟ କରିଥିଲେ ଡିପାର୍ଟମେଣ୍ଟରୁ କିଛି ହେଲ୍ପ ତାଙ୍କୁ ଇଏ କରିବା ଲାଗି, ସପୋର୍ଟ ଦେବା ଲାଗି। ତ ଆମର ଷ୍ଟାଫ୍ଙ୍କ ତରଫରୁ ସେମାନେ ଷ୍ଟାଫ୍ ମାନେ ଯାଇଥିଲେ ଟର୍ଚ୍ଚ ଏବଂ ଅନ୍ୟାନ୍ୟ ଜିନିଷ ଧରିକି, ଏବଂ ତା ସହିତ ଆମର ଫାୟାର ବାଲା ବା ଓଡ୍ରାଫ୍ ଟିମ୍ ବାଲାଙ୍କୁ ମଧ୍ୟ ଡକା ହେଇଥିଲା। ତାଙ୍କ ସହାୟତାରେ ସେ ସାପଟିକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସାପ ନୟାଗଡ଼ ରେଞ୍ଜ ଅଫିସରେ ଅଛି ଏବଂ ତାର ଆମର ଇଏ ରହୁଛି, ଆମେ ଭେଟନାରୀ ଅଫିସରଙ୍କୁ ଦେଖେଇବୁ। ଯଦି ସୁସ୍ଥ ଥିବ ଦେନ୍ ତାକୁ ଇମିଡ଼ିଏଟଲି ଆମେ ଜଙ୍ଗଲରେ ତାକୁ ରିଲିଜ୍ କରିଦେବୁ।
ପ୍ରଥମତଃ ସାପଟିକୁ ଉଦ୍ଧାର କରନ୍ତୁ, ଏତେ ଦିନ ହେଲା ଅସୁସ୍ଥ।
ଆକ୍ଚୁଆଲି ଆମ ପାଖରେ ବି କେହି ଖବର ଦେଇନଥିଲେ। ଯାହା ଶୁଭେନ୍ଦୁ ବାବୁ କହୁଥିଲେ, ତାଙ୍କୁ ଜଣେ କେହି ଆଜି ସକାଳୁ ଫୋନ୍ କରିଥିଲେ ଯେ 15 ଦିନ ଧରି ସାପଟି ପଡ଼ି ରହିଥିଲା ବୋଲି। ତାପରେ ସେ ଇମିଡ଼ିଏଟଲି ମୋତେ ଫୋନ୍ କରିଥିଲେ ଏବଂ ମେସେଜ୍ ମଧ୍ୟ କରିଥିଲେ। ତ ତାପରେ ସେ ଭୁବନେଶ୍ୱରରୁ ଆସି ପହଞ୍ଚିଥିଲେ ଏବଂ ତାକୁ ଉଦ୍ଧାର କରାଯାଇଥିଲା।
ବନ ବିଭାଗର କ'ଣ ଭୂମିକା? ବନ ବିଭାଗ କ'ଣ କରିବ?
ଆମ ତରଫରୁ, ଆମର ନୟାଗଡ଼ ବନାଞ୍ଚଳ ତରଫରୁ ଫରେଷ୍ଟ ଗାର୍ଡ଼ ଗୋପୀନାଥ ମଲ୍ଲିକ ଯାଇଥିଲେ ସେ ଜାଗାକୁ ଏବଂ ସେ ହେଲ୍ପ କରିଥିଲେ ସେ ସାପଟିର ରେସ୍କ୍ୟୁ ପାଇଁକି, ଏବଂ ତାପରେ ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରାଯାଇକି ଜଙ୍ଗଲରେ ଛଡ଼ାଯିବ।
Thank you.
ଯଦି ଅଧିକା କ୍ଷତି ହେଇଥାଏ, ତାକୁ ଭୁବନେଶ୍ୱର ପଠାଯିବ?